ଏସିଆ କପ୍ ଇତିହାସରେ ଯାହା ଆଗରୁ କେବେ ହୋଇନଥିଲା, ଏଥର ଭାରତ ଓ ପାକିସ୍ତାନ ମ୍ୟାଚ୍ ପାଇଁ କରାଯାଇଛି। ଆପଣମାନେ ଭାବୁଥିବେ, କ'ଣ ଏମିତି ଘଟଣା? ହଁ ଆଜ୍ଞା, ଘଟଣାଟି ହେଲା ରିଜର୍ଭ ଡେ। ପୂର୍ବରୁ ଏହି ଟୁର୍ଣ୍ଣାମେଣ୍ଟରେ ରିଜର୍ଭ ଡେ ରହୁନଥିଲା। ମ୍ୟାଚ୍ କୌଣସି କାରଣରୁ ବାଧାପ୍ରାପ୍ତ ହେଲେ ଉଭୟ ଦଳ ମଧ୍ୟରେ ପଏଣ୍ଟ ବାଣ୍ଟି ଦିଆଯାଉଥିଲା। ଏଥର ମଧ୍ୟ ଗ୍ରୁପ୍ ପର୍ଯ୍ୟାୟରେ ତାହା ହୋଇଥିଲା। ଭାରତ ଓ ପାକିସ୍ତାନ ମ୍ୟାଚ୍ ଅଧାରୁ ବର୍ଷା ଧୋଇ ନେଇଥିଲା। ଫଳରେ ଦୁଇ ଦଳ ପଏଣ୍ଟ ବାଣ୍ଟିଥିଲେ। ହେଲେ ଏସିଆର ଦୁଇ ମହାଶକ୍ତିଙ୍କ ମୁକାବିଲାକୁ ଚାହିଁ ରହିଥାଏ ସାରା ବିଶ୍ୱ। ଏହି ଦୁଇ ଦଳର ଲଢ଼େଇ ପୂରା ହୋଇନପାରିଲେ ନିରାଶ ହୋଇଯାଆନ୍ତି ପ୍ରଶଂସକ। ଏହାକୁ ଦୃଷ୍ଟିରେ ରଖି ଏସିଆ କପ୍ ଆୟୋଜକ ନେଇଛନ୍ତି ବଡ଼ ନିଷ୍ପତ୍ତି। ରବିବାର ସୁପର ଫୋର୍ ପର୍ଯ୍ୟାୟରେ ମୁହାଁମୁହିଁ ହେବ ଏହି ଦୁଇ ଦଳ। କାଣ୍ଡି ମ୍ୟାଚ୍ ଭଳି କଲମ୍ବୋ ମ୍ୟାଚ୍ ମଧ୍ୟ ବର୍ଷା ବିଗାଡ଼ି ଦେବାର ଆଶଙ୍କା ରହିଛି। ଏହା ହେଲେ ଉଭୟ ଦଳ ହେବ କ୍ଷତିଗ୍ରସ୍ତ। ପୁଣି ସାରା ବିଶ୍ୱ ଚାହେଁ ଭାରତ ଓ ପାକିସ୍ତାନ ଫାଇନାଲ ଖେଳନ୍ତୁ। ସେଥିପାଇଁ ବର୍ଷାକୁ ଦୃଷ୍ଟିରେ ରଖି ଟୁର୍ଣ୍ଣାମେଣ୍ଟ ଆୟୋଜକ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଧାର୍ଯ୍ୟ କରିଛନ୍ତି ରିଜର୍ଭ ଡେ। ମାନେ ରବିବାର ମ୍ୟାଚ୍ ବାଧାପ୍ରାପ୍ତ ହେଲେ ଏହା ସୋମବାର ମଧ୍ୟ ଖେଳାଯାଇପାରିବ। ତେବେ ଅନ୍ୟ କୌଣସି ମ୍ୟାଚ୍ ପାଇଁ ସୂଚୀରେ ପରିବର୍ତ୍ତନ କରାଯାଇ ନାହିଁ। ହେଲେ ରବିବାର ଭାରତ ପାକିସ୍ତାନ ମ୍ୟାଚ୍ ଭଳି ଫାଇନାଲ ମୁକାବିଲା ପାଇଁ ମଧ୍ୟ ରିଜର୍ଭ ଡେ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।